30 ଟିକିଆ ହାତୀପଲ ଆତଙ୍କ, ଘରୁ ଟାଣି ଆଣି ଜଣେ ମହିଳାଙ୍କୁ ଦଳିଦେଲା ହାତୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ 30 ଟିକିଆ ହାତୀ ପଲଙ୍କ ଉପଦ୍ରବ ବୃଦ୍ଧି ପାଇଛି। 30 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଗାଁ ଗାଁକୁ ଯାଇ ଘରଦ୍ୱାର ଭାଙ୍ଗୁଛନ୍ତି। ଗତ ରାତିରେ ତୁରେକେଲା ବ୍ଲକ ସାନବାଙ୍କି ଗ୍ରାମର ଜଣେ ମହିଳାଙ୍କୁ ହାତୀ ଦଳି ଦେଇଛି। ମୃତ ମହିଳା ଜଣକ ହେଉଛନ୍ତି ସାନବାଙ୍କି ଗାଁର ମନ୍ଦାର ପୁଟେଲ ବୋଲି ଜଣାପଡ଼ିଛି। ସତ୍ୟାନନ୍ଦ ପୁଟେଲ ଓ ତାଙ୍କ ପରିବାର ରାତିରେ ଘରେ ଥିବା ସମୟରେ ହାତୀ ଆକ୍ରମଣ କରିଥିଲେ। ମନ୍ଦାରକୁ ଘର ଭିତରୁ ହାତୀ ଟାଣି ନେଇ ଦଳି ମକଚି ମାରିଦେଇଛି। ମହିଳାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ବେଳେ ସେମାନେ ଆହତ ହୋଇଛନ୍ତି। ମୃତକଙ୍କ 3ଟି ଶିଶୁ ଥିବାରୁ ମହିଳାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଗାଁରେ ଉତ୍ତେଜନା ଥିବାରୁ ଗାଁକୁ କୌଣସି ବନ କର୍ମଚାରୀ ପହଞ୍ଚି ନାହାନ୍ତି। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀପଲ ଉତ୍ପାତ କରିବା ସହ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ଅନ୍ୟପକ୍ଷରେ ବନ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ।
ରାତି ଆଜ୍ଞା ଏଇନେ ମୁଇଁ ଧରିକରି ତାକୁ ବସିଥାଏ, ଆର୍ ହାତୀ ଆସିଗଲା ଯେ ଅସଂଖ୍ୟା। ସେତନ ଘରେ ନେ ମୋର୍ ବହ ଥିଲା, ପୁଅ ଥିଲା, ସେତନ ନାତେନ ଗୁଟକେ ଧରିଥିଲା, ଆର୍ ହାତୀ ଘିଚି ଆଣିଲା। ଘିଚି ଆଣିଲା ଯେ ପୁରା ନେଇଗଲା ନା ଯେ ମୁଇଁ ଧରି ଧୁରା ଦେଖ୍ସି ବକେ ବେନି ମକେ ଫିକିଦେଲା ଯେ ତିନ୍ ଉଡ଼ୁ ଏନେ ଏଇଟା ପଡ଼ିଗନି ଯେ ଏଇଟା ପୁରା ହେଇଗଲା ସାର୍। ସେନ ସେ ତ ସେ ଘିଚି ନେଇକରି ପୁରା ଖତମ କରି ଖେଇଦେଲା। ସେନ ଗାଁର ଲୋକମାନେ ସବୁ ଧାଇଁଲେ, ସବୁ ଲୋକ ଲୁକା ବଡ଼କେନ୍ଦୁ କୁନ୍ଦା ଲୋକନ୍ ସବୁ ସେତ୍କେ ଛଡ଼ା ଛୁଡ଼ି କଲାକେ ଆମେ ଦୁଇ ଲୋକର ଜୀବନ ବଞ୍ଚଲା। ଆର୍ ଛୁଆ ଗୋଟେ ଭିତରେ ନେ ମରି ଯାଇଥିଲା ନା ହେଟା ଚେପେଇ ଦେଇକରି ଯେ ଇଛନ୍ ଇ ଛୁଆ ପିଲାକେ କେନ୍ତା କରାଯିବା? ସେ ଛୁଆ ପିଲାକେ ତମେ ସେଟାକେ ରହବ ଆର୍ ସେଟା କ୍ଷତିପୂରଣ ସେ ସବୁ ସେଟା ହେବାର୍ କଥା। ହେଁ ଜୀବନ ପଲେଇଗଲା ଯେ ଇଛନ୍ ହାତୀ ଗୋଟେ ଯଦି ସେ ମାରି ମରିଗଲେ ଆଜ୍ଞା, କେନ୍ତା ମାନେ ଗୋଟେ ମାରିଗଲା ଯେ ହେଟା କାହାକେ ଜେଲ୍ ହେବା?
32 ପଟ ହାତୀ ଆସିଛେ। ଏଟା ଆମର ଧନ ଜୀବନ ନଷ୍ଟ କରିଦେଲା ନା। ଗୋଟେ 22 ନାଇଁ 32 ବର୍ଷର ସ୍ତ୍ରୀ ଲୋକ ଗୋଟେ ମୃତ୍ୟୁବରଣ କଲା ନା, ହାତୀ ପୁରା ଚଟକିକିରି ଖାଇ ଦେଇଛେ ହାତୀ। ଆମେ ବହୁତ ଦୁଃଖୀ। ତାର୍ ଲାଗି ସରକାର ପ୍ରଶାସନ କିଛି ସହାୟତା କରୁ, ତାଙ୍କେ ଗୋଟେ ସରକାରୀ ଚାକିରି ବି ଦିଆଯାଉ ଆରୁ 40 ଲକ୍ଷ ଟଙ୍କା ଦିଆଯାଉ ପରିବାରକେ ବୋଲି ଆମର ଦାବି ଅଛି ଆଜ୍ଞା। ଆଜ୍ଞା, ଯେତେ ଉତ୍ପାତ ଯେ ମହାନ ମୁସ୍କିଲ, ଆମେ 5 ବଜେର ଘରକେ ନେଇ ବାହାରି ପାରନା ଘରୁ। ସେଥିର୍ଲାଗି ବନ ବାବା କିଛି ନାଇଁ ଆଜ୍ଞା, ଖାଲି ବାଇକ୍ରେ 200 ବୁଲି ଦଉଛି, 4-5 ବଜେ ଘରକେ ପଲଉଛେ। ହାତୀ ଆସିବାଟା ମାସେ ହେଲାନ ଆଜ୍ଞା। ବହୁତ ଭୟରେ ଆଜ୍ଞା। ଆମର ଗାଁ ମାନେ ତ 5 ବାଜିଲେ ସୁରଲେ ଯାଉଛେ। ଆଉ ହାତୀ ଲାଗି କାଣା କରବେ? ଦେଖୁନ୍, 3 ବଜେ ଲାଇଟ୍ କାଟି ଦଉଛନ୍, ଅନ୍ଧାରରେ ରହିବାର ପଡ଼ୁଛେ। ଲାଇଟ୍ ବି ଦିଆଯାଉ, ଲାଇଟ୍ ଦେଲେ କିଛି ଉକିଆରେ ବି ଆମେ ରହିପାରମୁ, ତାକେ ଦେଖିକରି ବି।
ମୋର୍ ପୁତୁରା ଇନ ରହିଥିଲା ଆଜ୍ଞା, ଯେ ସେ ହାତୀ ମାନେ ରାତି ଏନା ଆରୁ ଘିଚି କରି ମୋର୍ ବହକେ ମାରିଦେନା ଆଜ୍ଞା। ମୋର୍ ବହ ଖତମ୍ ହେଇଗନା। ଇଛନ୍ ଏନୁ ଏନକା ଆଜ୍ଞା ଆର୍ କାଣା କର୍ମା? ବହ ତ ମରିଗଲା, ଛୁଆ ପିଲା ତିନିଟା ଅଛନ୍ ଆଜ୍ଞା, ଗୁଲଗୁଲା ହେଇଯାଉଛନ୍। ଇଛନ୍ କିଛି କ୍ଷତିପୂରଣ ପାଟ୍ ସାଟ୍ ଟିକେ ଛୁଆ ପିଲାକେ ହେବାର୍ ଅଛେ। ଆରୁ ସରକାରକେ ହାତୀ ମାରିଦେଲେ ତ ଜେଲ୍ ହେଇଯାଉଛେ, ଆମକୁ ନେବା ଆର୍ ପୁନେ ଦେବା। ଇଛନ୍ ହାତୀକେ କେନ୍ ଜେଲ୍ କର୍ବା ଆଜ୍ଞା? କାଣା ଦାବି କର୍ମା ଆଜ୍ଞା? ଆମର କ୍ଷତିପୂରଣ ତ ଦେବେ। ବହ ମରିଗଲା ଆଜ୍ଞା, ଛୁଆ ପିଲା ତିନିଟା ଅଛନ୍। ସେ ଛୁଆ ପିଲାକେ ତ ସରକାର ପ୍ରତିପାଦନ କର୍ବା, ପାଠ୍ ସାଠ୍ ଟିକେ ପଢ଼ବା, କିଛି ନାଇଁ ହେଲେ ବି ଖର୍ଚ୍ଚା ବାର୍ଚ୍ଚା ଦେବା।
ମୋର ନାଁ ଡୋଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ, ତୁରିକେଲା ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଇ ଘଟଣା କାଲି ଗତକାଲି ଗୋଟେ ଘରର ପରିବାରର ଲୋକ ହାତୀ ମାରି ଦେଇଛେ, କାଣା କହିବେ?
ଆମ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନବାଙ୍କି ଗାଁର ଆସିକରି ଏନେ ତାଙ୍କ କ୍ଷେତ୍ରେ ଘରଟେ ବନେଇ ସେମାନେ ଆଜକୁ ଦୀର୍ଘ 20 ବର୍ଷ ଖଣ୍ଡେ ହେଲା ଏନେ ଚାଷବାସ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 15 ଦିନ ଖଣ୍ଡେ ହେଲା ଆମର ଏ ଅଞ୍ଚଳକେ ହାତୀ ଆସି ଅନେକ ଲୋକର ଚାଷକୁ ବର୍ବାଦ କରୁଛି, ଖାଇ ଦେଇକରି।
ହାତୀ ମାରିଦେଲା।
ତତ୍ ସଙ୍ଗେ ସଙ୍ଗେ ବଳଦ ମଧ୍ୟ ଗୋଟେ ବଳଦକୁ ମଧ୍ୟ ସେ ମାରି ଦେଇଛେ। ଆଜି ଏଇ ଲୋକକୁ ତାଙ୍କର ଘରକେ ଆସି ଝିଅ ଲୋକକୁ ହାତୀ ମାରିଦେଇ ତାର ସୁରବାରରେ ଟାଣି ନେଇ ସେଇ ଗୋଟେ ଗଛ ତଳେ ସେ ପାଖେ ପୁରା ଖାଇ ଦେଇଛେ। ଆର୍ ଗୋଟେ ମୁଣ୍ଡ ଅଛି, ଗୋଟେ ହାତ ଅଛି। ଆଜି ଜଣେ ଲୋକ ହେଲା, ଆର୍ ଦିନେ ଯଦି ଆମରି ଅଞ୍ଚଳରେ ସବୁ ଆଡ଼କେ ବୁଲୁଛେ, ଆର୍ ଅନ୍ୟ ଲୋକ ଖେଲେ ବହୁତ ଅସୁବିଧା ହେବା। ସେଥିର୍ଲାଗି ସରକାରକେ ବି ମୋର ଅନୁରୋଧ, ଏ ହାତୀ କେନ୍ତା କରି ଆମ ଅଞ୍ଚଳରୁ ଯିବା ତାର୍ ଲାଗି ବହୁତ ପଦକ୍ଷେପ ନେଲେ ମୁଁ ଉପକୃତ, ଆମ ଅଞ୍ଚଳର ଲୋକ ଉପକୃତ ହେବେ।
ଏଇ 2-3 ଦିନ ତଲେ, 2-3 ଦିନ 4 ଦିନ ଲଗାତାର ହେଲା, ବଡ଼ବାଙ୍କି ପଞ୍ଚାୟତରେ ଗୋଟେ ବଲଦକେ ବି ମାରିଦେଲା ନା ଘୁନେଶ ଯେନ୍ଟା ଆମର ଜାମକିର।
ଏ ଜାମକି।
ତାର ପଛେ ଆଜି ଗୋଟେ ମଣିଷକେ ମାରିଦେଲା ନା। ହାତୀ ଆସିଲା ଦିନ ଆପଣ ପ୍ରଶାସନ ସଙ୍ଗେ କିଛି କଥା ହେଇଛନ୍?
ହଁ, ମୁଇଁ ଆସିଥିଲି।
କାହାର ସଙ୍ଗେ କଥା ହେଇଛନ୍?
ଏଇଟା ରେଞ୍ଜର ବି ଥିଲେ ଆର୍ ଫରେଷ୍ଟର ବି ଥିଲେ।
ରେଞ୍ଜର ନାଇଁ, ରେଞ୍ଜର ସଙ୍ଗେ କଥା ହେଇଛନ୍, କାଣା କହିଲେ ସେ?
କହିଲେ ଆମେ ଏଇଟା ଦେଖୁଛୁଁ ଆଜ୍ଞା, ରୋଡ଼ ରୋଡ଼ ଜଗୁଛୁଁ।
ହୁଁ
ଆରୁ ଏଇଟା ଟୋନ୍ କ୍ୟାମେରା ଆଣିଥିଲେ ସେମାନେ ଉଡ଼ାଲେ, ମୁଇଁ ତାଙ୍କର ସଙ୍ଗେ ଥିଲି ସେନେ।
ଯେ କାଁ ବୋଇଲେ? ରୋଡ଼ ଜଗୁଛୁଁ ବୋଇଲେ କାଁ ବୋଇଲେ?
ସେମାନେ ବୋଇଲେ ଯେ ନାଇଁ, ଭିତରେ ଭିତରେ ରହୁଛେ, ମୁଇଁ କେନ୍ତା କରି ଭିତରରୁ ପାର ହେବା, ସେଇଟା ଆପଣ ବ୍ୟବସ୍ଥା କରୁନ୍ ବୋଇଲେ।
ଆପଣ ପଞ୍ଚାୟତ ତରଫରୁ କିଛି ପ୍ରଶାସନକେ ଲିଖିତ ଅଭିଯୋଗ କଲେ ନ କେଁ?
ଲିଖିତ ଅଭିଯୋଗ ନେଇ କରବାର୍ ବୋଲ ତ ମୁଇଁ ସେମାନକେ ସାମୂହିକ କହିଛେ।
କେବେ କେବେ କରବେ? ଯେହେତୁ ଧନ ଜୀବନ ନଷ୍ଟ ହଉଛେ, ପଞ୍ଚାୟତ ତରଫରୁ ଗୋଟେ ଲିଖିତ ଅଭିଯୋଗ କରବାର ଆବଶ୍ୟକତା ଅଛି।
ହଁ, କାଲି ମୁଇଁ ରେଞ୍ଜର ସାଙ୍ଗେ କଥା ହେଇଥିଲି ଯେ ଆଜି ଆଜ୍ଞା ଆପଣକେ ଯାଉଛେଁ ଆର୍ ଆପଣକେ ଲେଖିକରି ଦେମି ବୋଲେ ଯେ ମୁଇଁ କାଲି ବଲାଙ୍ଗୀର ଯାଉଛେଁ ଆର୍ କାଲି ଭେଟମା ବୋଲି ସେମାନେ ମୋତେ କହୁଥିଲେ।
ଏ ପରିବାର ପ୍ରତି କାଣା କ୍ଷତିପୂରଣ ପଞ୍ଚାୟତ ତରଫରୁ କରାଯିବା?
ଦେଖୁନ୍, ପରିବାର ପ୍ରତି ଯେନ୍ଟା ଆମର୍ ସରକାରୀ ସହାୟତା ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟା ଅଛି, ହରିଚନ୍ଦ୍ର ଯୋଜନା 3000 ଟଙ୍କା ଏବେ ଦିଆହେବା ସେମାନଙ୍କୁ।
ହରିଶ୍ଚନ୍ଦ୍ର ଯୋଜନା। ହୁଁ ହୁଁ।
ଆରୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟା ଗଭର୍ଣ୍ଣମେଣ୍ଟ ସହାୟତା 10 ଲକ୍ଷ ଅଛି, ବର୍ତ୍ତମାନ ତାଙ୍କର ଆକାଉଣ୍ଟରେ ମୁଁ ଏବେ ବର୍ତ୍ତମାନ କଥା ହେଇଛେ ରେଞ୍ଜର ସହିତ, ସେମାନେ 1 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବା। ଆର୍ କିଛି 10-15 ଦିନ ପରେ 9 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ଯିବା। ବ୍ୟବସ୍ଥା ଲାଗି ବି ଆମେ ସମସ୍ତେ ସରକାର ସହ ଲାଗ୍ମା ଆରୁ କେନ୍ତା କରି ଛୁଆ ପିଲା ପଢ଼ବେ, ଉପକୃତ ହେବେ ତାଙ୍କର ପରିବାର, ସେଥିପାଇଁ ବି ଧ୍ୟାନ ଦେମା।
ଘର ବି ଉଧୁରି ଦିଶେ ଘର ଲାଗି ଗୋଟେ।
ଆରୁ ଏ ପାଖରେ ଲାଇନ୍ ବି ନାଇଁ ଆସବାର୍, ତାର୍ ଲାଗି ଲାଇନ୍ ବ୍ୟବସ୍ଥା ବି କର୍ବା ଲାଗି ମୁଁ ସେକ୍ସନ୍ ଅଫିସ୍ ସଙ୍ଗେ କଥାବାର୍ତ୍ତା ହେମି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।